ନୂଆ ଶିକ୍ଷାବର୍ଷ ପାଇଁ ଚାଲିଛି ନାମଲେଖା। ଏଲୋପାଥିକ୍ ପାଠ୍ୟକ୍ରମ ପାଇଁ ନିଟ୍ ଆବେଦନ କରିସାରିଥିବା ବେଳେ ଆସନ ଆବଣ୍ଟନ ପ୍ରକ୍ରିୟା ଜାରି ରହିଛି। ରାଜ୍ୟର ହୋମିଓପାଥିକ୍ ଶିକ୍ଷା ନାମଲେଖା ପାଇଁ ଜାତୀୟ ହୋମିଓପାଥିକ୍ ଆୟୋଗ ଅନୁମତି ଦେଇଛନ୍ତି। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରି ଆସନ୍ତା ନଭେମ୍ବର ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ମୋଟ ଚାରୋଟି ମହାବିଦ୍ୟାଳୟ ପାଇଁ 156 ୟୁଜି ଏବଂ 4 ପିଜି ଆସନର ନାମଲେଖା ହେବ। ଖୁବ୍ ଶୀଘ୍ର ହୋମିଓପାଥିକ୍ ପାଠ୍ୟକ୍ରମ ନାମଲେଖା ପାଇଁ ନିଟ୍ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇବ। ପାଠ ପଢ଼ିବା ନିମନ୍ତେ ଅଧ୍ୟାପକ ଅଭାବ ରହିଥିବା ବେଳେ ନୂଆ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ପିଜି ପାଠ୍ୟକ୍ରମ ପାଇଁ ପ୍ରଫେସର ନଥିବା ଯୋଗୁଁ ଅସୁବିଧା ହେଉଥିବାର ଜଣାପଡ଼ିଛି। ଏଥିପାଇଁ ଗୋଟିଏ ମାତ୍ର ଭେଷଜ ମହାବିଦ୍ୟାଳୟ ପିଜି ପାଠ୍ୟକ୍ରମ ଦିଆଯାଇଥିବାର ଜଣାପଡ଼ିଛି। ହୋମିଓପାଥିକ ଭେଷଜ ମହାବିଦ୍ୟାଳୟରେ ୟୁଜିରେ 5.5 ବର୍ଷ ପାଠ୍ୟକ୍ରମ ଦିଆଯାଇଛି। 4.5 ବର୍ଷ ପାଠ ପଢ଼ାଯାଉଥିବା ବେଳେ ବର୍ଷେ ହାଉସ୍ ସର୍ଜନ ଭାବେ କାର୍ଯ୍ୟ କରନ୍ତି, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାୟତଃ ମାସିକ 17,000 ଟଙ୍କା ଦିଆଯାଇଥାଏ। ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥିକ ଭେଷଜ ମହାବିଦ୍ୟାଳୟରେ 31 ୟୁଜି ଆସନ ଥିବାବେଳେ ରାଉରକେଲା ଉତ୍କଳମଣି ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଓ ସମ୍ବଲପୁର ଓଡ଼ିଶା Medical College of Homeopathic and Research ମହାବିଦ୍ୟାଳୟରେ 31ଟି ଲେଖାଏଁ ୟୁଜି ଆସନ ରହିଛି। ଏହି ତିନି ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ନଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ କେବଳ ଡକ୍ଟର ଅଭିନବ ଚନ୍ଦ୍ର ହୋମିଓପାଥିକ ଭେଷଜ ମହାବିଦ୍ୟାଳୟରେ 36 ୟୁଜି ଆସନ ରହିଛି। ନିଟ୍ ପରୀକ୍ଷା ପରେ ଆବଣ୍ଟନ ଅନୁସାରେ ବିଭିନ୍ନ ମହାବିଦ୍ୟାଳୟରେ ନାମଲେଖା କରାଯିବ। ସେହିପରି କେବଳ ଡକ୍ଟର ଅଭିନବ ଚନ୍ଦ୍ର ହୋମିଓପାଥିକ ଭେଷଜ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ରହିଛି। ଏଠାରେ ମୋଟ ପାଞ୍ଚଟି ବିଭାଗ ଯଥା ହୋମିଓପାଥିକ ଫାର୍ମାସି, ଭେଷଜ, ରିପର୍ଟୋରୀ, ଅର୍ଗାନନ୍ ଏବଂ ମୋଟର ମେଡିକାର ପିଜି ପାଠ୍ୟକ୍ରମ ରହିଥିଲା। ମାନବ ସମ୍ବଳ ଅଭାବ ଯୋଗୁଁ 2012ରେ ସମସ୍ତ ବିଭାଗରେ ତାଲା ଝୁଲିଥିଲା। 5 ବର୍ଷ ପରେ ଅର୍ଥାତ୍ 2017ରେ ଚାରି ବିଭାଗକୁ ବାଦ୍ ଦେଇ କେବଳ ମୋଟର ମେଡିକା ବିଭାଗରେ ପୂର୍ଣ୍ଣ ପିଜି ପାଠ୍ୟକ୍ରମ ଆରମ୍ଭ କରାଗଲା। ଏଥିପାଇଁ ଏଆଇପିଜିଟି ପରୀକ୍ଷା ଦେବା ପରେ ପିଜି ପାଠ୍ୟକ୍ରମ ପାଇଁ ଯୋଗ୍ୟ ବିବେଚିତ ହେବେ। ପୂର୍ବରୁ ନାମ ଲେଖା ପ୍ରକ୍ରିୟା ଫେବୃଆରୀ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଚଳିତ ବର୍ଷ ଆୟୁଷରେ ପୂର୍ବରୁ ନାମଲେଖା ପ୍ରକ୍ରିୟା ଫେବୃଆରୀ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଚଳିତ ବର୍ଷ ଆୟୁଷରେ ଉଭୟ ପିଜି ଓ ୟୁଜି ପାଇଁ ଜାତୀୟ ହୋମିଓପାଥିକ ଆୟୋଗ ନଭେମ୍ବର ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ସମସ୍ତ ପରୀକ୍ଷା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଅଧୀନରେ ହେବ। ଏହାଛଡ଼ା ରାଜ୍ୟରେ ଅଧ୍ୟାପକ ପଦ ପୂରଣ ପାଇଁ 26 ନୂଆ ନିଯୁକ୍ତି ଦିଆଯିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଆୟୁଷ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।